କୁମ୍ଭାରପଡ଼ା ହତ୍ୟାକାଣ୍ଡ ଘଟଣାରେ ବଡ଼ ସୁରାକ୍। ହତ୍ୟାକାରୀ ପୁଅ ମଦନ ଦଳେଇର ଫଟୋକୁ ନେଇ ତଦନ୍ତ କରୁଛି ପୋଲିସ। 21 ତାରିଖ ଦିନ ମଦନର ମୋବାଇଲର ଲାଷ୍ଟ ଲୋକେସନ୍ ପୁରୀ ରେଳଷ୍ଟେସନ ଦେଖାଉଛି, ଆଉ ଏହାପରେ ଫୋନ୍ ସୁଇଚ୍ ଅଫ୍ ଥିବା ସୂଚନା। ଘର ଦ୍ୱାରେ ଲାଗିଥିବା ସିସିଟିଭି ଭିଡିଓ ହିଁ ପୋଲିସ ପାଇଁ ଏକମାତ୍ର ଭରସା ସାଜିଛି। ଆଉ ସିସିଟିଭି ଫୁଟେଜରୁ ହତ୍ୟାକାରୀ ପୁଅ ମଦନ ଦଳେଇର ଫଟୋକୁ ନେଇ ତଦନ୍ତ କରୁଛି ପୋଲିସ। ଘର ମାଲିକଙ୍କର ବୟାନ ଅନୁସାରେ ଅଭିଯୁକ୍ତ ପୁଅ ପାରଳାଖେମୁଣ୍ଡିର। ସେହି ଆଧାରରେ ପୁରୀ ପୋଲିସ ପକ୍ଷରୁ ପାରଳାଖେମୁଣ୍ଡି ପୋଲିସକୁ ଫଟୋଟିକୁ ପଠାଯାଇଛି। ସେପଟେ ଘର ମାଲିକ ପାଖେ ସେମାନଙ୍କର କୌଣସି ପରିଚୟ ପତ୍ର ମଧ୍ୟ ନାହିଁ। କେବଳ ମୋବାଇଲ ନମ୍ବରକୁ ଟ୍ରାକ୍ କରି ମଦନକୁ ଖୋଜୁଛି ପୋଲିସ। ତେବେ ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ମାକୁ ମାରି ଘରେ ପ୍ଲାଷ୍ଟର କରି ପୁଅ ପୋତି ଦେଇଥିବା ଘଟଣା ଏବେ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରୋଷଘର ଚଟାଣ ତଳୁ ଗଳିତ ମୃତଦେହ ଜବତ ହୋଇଛି। ଚଟାଣ ଖୋଳି ମୃତଦେହକୁ ପୋଲିସ ବାହାର କରିଛି। ଶବଟି 4 ଦିନ ତଳର ବୋଲି ସୂଚନା ରହୁଛି। ଘଟଣାସ୍ଥଳରୁ ଏକ ଛୁରୀ ମଧ୍ୟ ଜବତ କରାଯାଇଛି। ଆଉ ରୋଷଘର ଚଟାଣରେ ଶବ ପୋତିଥିଲା ଅଭିଯୁକ୍ତ। ଶବ ଉପରେ ରୋଷଘରର ଆସବାବପତ୍ରକୁ ଭର୍ତ୍ତି କରିଥିଲା, ତା ଉପରେ ଏକ ପଟା ରଖି କଭର କରିଥିଲା। ତେଣୁ ପ୍ଲାଷ୍ଟର କରି ଚୂନ ମଧ୍ୟ ବୋଳିଥିଲା। ଗତ 19 ତାରିଖରେ ହତ୍ୟାକାଣ୍ଡ ସଂଗଠିତ ହୋଇଥିବା ସୂଚନା ରହୁଛି। ଆଉ 21 ତାରିଖରେ ଶେଷ ଥର ପାଇଁ ଅଭିଯୁକ୍ତଟି ନଜର ଆସିଥିଲା। 2 ମାସ ତଳେ ମଦନ ଏବଂ ତାଙ୍କ ମା ଘର ଭଡ଼ା ନେଇଥିଲେ। ମଦନ ପ୍ରତିଦିନ ଶ୍ରୀମନ୍ଦିର ଯାଇ ଭଜନ କୀର୍ତ୍ତନ କରୁଥିଲା। ଆଉ ମଦନ 2 ଦିନ ଧରି ନିଖୋଜ ରହିବାରୁ ମାଲିକଙ୍କର ସନ୍ଦେହ ହୋଇଥିଲା। ଫୋନ୍ ମଧ୍ୟ ତାଙ୍କର ଲାଗୁନଥିଲା, ମାକୁ ଦେଖିବା ପାଇଁ ମିଳୁନଥିଲା। ରୋଷ ଘରୁ ପ୍ରବଳ ଗନ୍ଧ ଆସିବାରୁ ସନ୍ଦେହ ଉପୁଜିଥିଲା। ଏହାପରେ ପୋଲିସକୁ ସ୍ଥାନୀୟ ଲୋକ ଏବଂ ଘର ମାଲିକ ଖବର ଦେଇଥିଲେ।
ଆସିକି ଦର୍ଶନ କରିକି ଯାଇପାରିବେ। ତା ଉପରେ ମନ୍ଦିର ବାହାରେ କେମିତି କରାହେଇପାରିବ ଆଉ ଭିତରେ।
ମ୍ୟାଡ଼ାମ, ଏ ମୋବାଇଲ ଆଡ଼କୁ ବୁଲେଇଲ।
ସେଇ ରୁମ୍ରେ ଦୁଇ ଜଣ, ଜଣେ ବ୍ୟକ୍ତି ଆଉ ତା ମା ସାଙ୍ଗରେ ସେମାନେ 4-5 ମାସ ହବ ସେ ଆସିକି ରହୁଛନ୍ତି। ଆଉ ଆସିକି ସେମାନେ ଅଞ୍ଚଳରେ, ଆମର ମନ୍ଦିର ପାଖାପାଖି ଅଞ୍ଚଳରେ ଯାଇକି ସେମାନେ ବୋତଲ ବିକ୍ରି କାମ କରୁଛନ୍ତି, ପାଣି ବୋତଲ ବିକ୍ରି କାମ କରୁଛନ୍ତି। ଡେଲି ସେଠି ତାଙ୍କର ଯିବା ଆସିବା। ଆଉ ପ୍ରାୟ 21 ତାରିଖରୁ ସେଇ ବ୍ୟକ୍ତିର କିଛି ଦେଖା ନାହିଁ ଆଉ ସେ କେଉଁଠି ପଳେଇଛନ୍ତି। ଆଉ ତାପରେ ଯେତେବେଳେ ଖୋଲା ଆରମ୍ଭ ହେଲା, ଏବେ ଜଣାପଡ଼ିଛି କି ସେଇ ଯେଉଁ କରାହେଇଥିଲା, ଯେଉଁ ବକ୍ସ ଟାଇପ୍ର କରାହେଇଥିଲା, ସେ ଭିତରେ ଜଣେ ମହିଳାର ମୃତଦେହ ଏବେ ଉଦ୍ଧାର କରାଯାଇଛି, ଯାହା ଆମକୁ ହଁ ମହିଳା। ଆଜି ଶବ ବ୍ୟବଚ୍ଛେଦ କରିବାର ପ୍ରକ୍ରିୟା ଚାଲିଛି ଆଉ ଆଇସି କୁମ୍ଭାରପଡ଼ା ତାଙ୍କର ଉପସ୍ଥିତିରେ ପୋଷ୍ଟମର୍ଟମ କରାଯିବ। ଆଉ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି, ଭିଡ଼ିଓଗ୍ରାଫି ଆଣ୍ଡ ଆମେ ରିକ୍ୱେଷ୍ଟ କରିଛୁ ଆମର ଯେଉଁ ଫରେନ୍ସିକ୍ସ ଡିପାର୍ଟମେଣ୍ଟକୁ କି ସେମାନେ ଜଲ୍ଦି ଜଲ୍ଦି ଆମକୁ କାରଣ କ'ଣ ରହିଛି ସେଇଟା ଆମକୁ ଫାଇଣ୍ଡ ଆଉଟ୍ କରିକି ଯଦି ସ୍ପଷ୍ଟୀକରଣ ଦେବେ, ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇଯାଇପାରିବୁ। ଆଉ ଏହା ଛଡ଼ା ତାଙ୍କର ଯେଉଁ ସେ ଦୁଇ ଜଣ ରହୁଥିଲେ, ମା ଆଉ ପୁଅ, ଯାହା ମକାନ ମାଲିକ କହିଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ, ସେମାନଙ୍କର ମୂଳ ନିବାସ କେଉଁଠି ରହିଛି, ସେସବୁ ଜାଣିବାକୁ ଆମର ବର୍ତ୍ତମାନ ଚେଷ୍ଟା ଆମେ କରୁଛୁ। ଆଖପାଖ ଅଞ୍ଚଳର ଲୋକ ଯେଉଁମାନେ ବି ତାଙ୍କ ସମ୍ପର୍କରେ ଆସିଥିବେ, ସମସ୍ତଙ୍କୁ ପଚରାଉଚରା କରାଯାଉଛି।
ମଦନ ଦଳେଇର ପରିଚୟ ତ କିଛି ନାହିଁ, ତା ପରିଚୟ ପତ୍ର ନାହିଁ, କିନ୍ତୁ ତା ମୋବାଇଲ ନମ୍ବରଟି ଅଛି। ତ ଆପଣ କେଉଁ କେଉଁ ଦିଗକୁ ଯାଉଛନ୍ତି ତା CCTV footage, mobile number trace?
ଦେଖନ୍ତୁ, ଆମ ପାଖରେ ବିଭିନ୍ନ ପ୍ରକାର
4-5 ଦିନ ହେଲାଣି କଣ୍ଟିନ୍ୟୁ ଦେଖୁଥିଲୁ। ଏବେ 5-7 ଦିନ ହେଲାଣି ତାର ଆଉ ଦେଖାଚାହାଁ ନାହିଁ।
ନାହିଁ। ଆଚ୍ଛା, ତା ଫୋନ୍ ନମ୍ବର ବି ଲାଗୁନି?
ନା, କିଛି ନାହିଁ, କିଛି ନାହିଁ। ଯେଉଁ ଗୁଡ଼ା ସିଏ ସବୁ ଦେଇଥିଲା, ସେଗୁଡ଼ା ସବୁ ଫଲ୍ସ।
ଆଚ୍ଛା, ତା ଘର ବି ପାରଳାଖେମୁଣ୍ଡି ବୋଲି କିଛି?
ନା, କିଛି ଥୟ ନାହିଁ।
ଆଚ୍ଛା, ଲାଗୁଥିଲା ସେ ବ୍ରହ୍ମପୁର ଅଞ୍ଚଳ
ହଁ, ବ୍ରହ୍ମପୁର ଅଞ୍ଚଳ ଲୋକ ଭଳିଆ।
ଲୋକ ବୋଲି।
ଏଇ ସେ ଏରିଆରେ ନୁହଁ ସିଏ।
ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଲୋକ ସାହି ପଡ଼ିଶା ଘର କରିକି ଅଛନ୍ତି, ଲୋକ ଭଡ଼ା ରଖିବାକୁ ବି ଭୟ କରିବେ, ଭଡ଼ା ରଖିବାକୁ ବି ଭୟ କରିବେ। ଏଇ ପ୍ରକାର ଯଦି ହେବ, ଲୋକମାନେ କେମିତି କାହାକୁ ଭଡ଼ା ରଖିବେ?
ସିମେଣ୍ଟ ପ୍ଲାଷ୍ଟର
ପ୍ଲାଷ୍ଟର କରିଛି ଘର ଭିତରେ ଇଏ କରିକିରି ଦେଖିକିରି ଆମେ ବି ଦେଖିକିରି ସବୁ। ଦେଖନ୍ତୁ, ପଡ଼ିଶା ଘର ଯିଏ ଆସିଲେ ସିଏ କି ରହିଛନ୍ତି, କିଏ ପାଠ ପଢ଼ିବା ପାଇଁ ରହିଛନ୍ତି, କିଏ କେଉଁ କର୍ମରେ ରହିଛନ୍ତି, କିଏ ତ ଏଇଠି ସାହି ପଡ଼ିଶା ଆଣିକି ନାହାନ୍ତି, ଭଡ଼ାଟିଆ ଇଏ ଭଡ଼ାଟିଆ, ଯେ ଯାହା କଥା ଯାହାର।
ମା କି ଆଉ କିଏ ସେ ଆମେ ତ କେହି ଜାଣିନୁ, କିନ୍ତୁ ଏଇଭଳିଆ ଘଟଣା ପ୍ରାୟ ଭଡ଼ାଟିଆ ରଖିବାକୁ ଲୋକ ବି ଭୟ କରିବେ। ଏ ବି ଆଧାର କାର୍ଡ଼ ରଖିବା ନିହାତି ଆବଶ୍ୟକ।
କିଛି ପରିଚୟ ରଖିନାହାନ୍ତି?
କିଛି ଗୋଟେ ପରିଚୟ, କିନ୍ତୁ ଗୋଟେ ଫଟୋ କି ଯାହା ଗୋଟେ ତ ରଖିବା ନିହାତି ଦରକାର।
କିନ୍ତୁ ଇଏ ନ ରଖିକି ବଡ଼ ଭୁଲ କରିଛନ୍ତି।
ଘଟଣାସ୍ଥଳରେ ପୋଲିସ ଛାନଭିନ କରିଛି। ପୁରୀ କୁମ୍ଭାରପଡ଼ାରେ ମାଆକୁ ମାରି ପୁଅ ପୋତିଦେବା ଘଟଣାରେ ବଡ଼ ସୁରାକ୍ ଏବେ ପୋଲିସ ହାତରେ ଲାଗିଛି। ଆଉ 21 ତାରିଖ ଦିନ ମଦନ ଦଳେଇର ମୋବାଇଲର ଲାଷ୍ଟ ଲୋକେସନ୍ ପୁରୀ ରେଳଷ୍ଟେସନ ଥିବା ଜଣାପଡ଼ିଛି। ତେବେ ପରେ ଫୋନ୍ ସୁଇଚ୍ ଅଫ୍ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀର ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଘଟଣାସ୍ଥଳରେ ଆଉ କିଛି ସକାଳୁ ସକାଳୁ କିଛି ଇନଭେଷ୍ଟିଗେସନ ଆରମ୍ଭ ହୋଇଛି କି? ପୋଲିସ ଏ ସମ୍ପର୍କରେ ଆଉ କିଛି ତଥ୍ୟ ପାଇପାରିଛି କି ସିସିଟିଭି ଫୁଟେଜ ଆଉ ମୋବାଇଲର ଲାଷ୍ଟ ଲୋକେସନ ବାଦ?
ଦେଖନ୍ତୁ, ଏବେ ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରତୀକ ସିଂ କହୁଥିଲେ ଘଟଣା ଉପରେ ପୁରା ନଜର ରଖାଯାଇଛି। ଯେହେତୁ ଏବେ ଅତ୍ୟଧିକ ଟେକ୍ନୋଲୋଜିର ବ୍ୟବସ୍ଥା ହେଇଗଲାଣି ତଦନ୍ତ ପ୍ରକ୍ରିୟାରେ, ତେଣୁ ସେମାନେ ଯେମିତି ହେଲେ ବି ତାକୁ ଧରିବାରେ ସକ୍ଷମ ହୋଇପାରିବେ। କାରଣ ଗୋଟିଏ ପଟେ ଯେହେତୁ ତାର ମୋବାଇଲ ସେ ବ୍ୟବହାର କରୁଥିଲା, ତେଣୁ ମୋବାଇଲ ଅନୁସାରେ ମଧ୍ୟ ପୁରୀ ପୋଲିସ ସେ ଦିଗକୁ ମଧ୍ୟ ଯାଉଛି ଏବଂ ତା ସହିତ ଯେଉଁ ସିସିଟିଭି ଫୁଟେଜ୍ ତାଙ୍କ ଘର ସାମ୍ନାରୁ ଯେଉଁ ପୋଲିସ ଜବତ କରିଛି, ସେଇ ସିସିଟିଭି ଫୁଟେଜରେ ତାର ଚଳପ୍ରଚଳ, ତାର ଗତିବିଧି ସହିତ ମଧ୍ୟ ଅନେକ ଲୋକଙ୍କୁ ମଧ୍ୟ ସେ ବିଷୟକୁ ମଧ୍ୟ ଜେରାକୁ କରାଯିବ ଏବଂ ତା ସହିତ ସେଇ ଫଟୋକୁ ଜାରି କରି ପୁରୀ ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳକୁ ମଧ୍ୟ ପଠାଯାଇଛି। ଯେମିତି ଆମେ କହିବା, ତା ଘର ଯେହେତୁ ପାରଳାଖେମୁଣ୍ଡି ଅଛି, ପାରଳାଖେମୁଣ୍ଡି ପୋଲିସକୁ ପଠାଯାଇଛି, ବ୍ରହ୍ମପୁର ପଠାଯାଇଛି, ଗଜପତି ପଠାଯାଇଛି ଏବଂ ବିଭିନ୍ନ ଥାନାକୁ ମଧ୍ୟ ଏ ବିଷୟରେ ଫଟୋ ଜାରି କରାଯାଇଛି ମଦନ ଦଳେଇର, ଯିଏକି ପ୍ରମୁଖ ହତ୍ୟାକାରୀ। ଏବଂ ପୁରୀ ପୋଲିସ ମଧ୍ୟ ଏବେ ଯଦି କହିବା ଶବ ବ୍ୟବଚ୍ଛେଦ, ସେଇ ସମ୍ପୃକ୍ତ ଯେଉଁ ମୃତଦେହର ଶବ ବ୍ୟବଚ୍ଛେଦ ଚାଲିଛି ଏବଂ ପୁରୀ ଏସ୍ପି ମଧ୍ୟ ନିଜେ ତାର ନିଜେ ଅନୁଧ୍ୟାନ କରୁଛନ୍ତି ଏବଂ ଏହି ଘଟଣାର ରହସ୍ୟ ଉନ୍ମୋଚନ ପାଇଁ ପୁରୀ ପୋଲିସ ପକ୍ଷରୁ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ କରାଯାଇଛି, ଯେଉଁ ଟିମ୍ଟି ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଲାଣି ଏବଂ ଗତକାଲିଠାରୁ ମଧ୍ୟ ସେ ଟିମ୍ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ କରିଛି ବୋଲି ମଧ୍ୟ ପୁରୀ ଏସ୍ପି କହୁଛନ୍ତି। ତ ନିହାତି ଭାବେ ପୁଲିସ ସବୁ ଦିଗକୁ ନେଇ ଗୁରୁତ୍ୱ ଦେଇଛି ଏବଂ ବିଶେଷ ଭାବରେ ସେ କ'ଣ କାମ କରୁଥିଲା, କେଉଁ କେଉଁ ଜାଗାକୁ ଯାଉଥିଲା, ଯେମିତି ତାହା କୁହାଯାଉଛି ତାର ମାଟି ମନ୍ଦିର ପାଖରେ ହିଁ ବସି ଭିକ ମାଗୁଥିଲା ବୋଲି ଯାହା ସେ ପରିବାର ଲୋକ ପାଖ ପଡ଼ୋଶୀ କହୁଛନ୍ତି ଏବଂ ପୁଅଟି ଯେହେତୁ ସେଇ ଜାଗାରେ ପାଣି ବୋତଲ ଭକ୍ତମାନଙ୍କୁ ବିକ୍ରି କରେ, ତେଣୁ ସେ କୁଆଡ଼ୁ କୁଆଡ଼ୁ ଯାଏ ସେ ବିଷୟରେ ମଧ୍ୟ ପୁରୀ ପୋଲିସ ପକ୍ଷରୁ ଅନୁସନ୍ଧାନ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ମଦନ ଦଳେଇ ଯେହେତୁ ଲାଷ୍ଟ ଲୋକେସନ୍ ରେଳ ଷ୍ଟେସନ ଦେଖାଉଛି, ସେଠୁ ସେ କେଉଁଠିକି ଯାଇପାରିଥାଏ ତାର ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ତେଣୁ ମୋଟାମୋଟି ଭାବେ ସେ ଘରକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ମଧ୍ୟ ଯାଞ୍ଚ କରାଯିବ। କାରଣ ଗୋଟେ ପଟେ ଆମେ ଯଦି କହିବା, ଯେଉଁ ଜାଗାରୁ ଯେଉଁ ଛୁରୀଟି ବାହାରିଛି ସେଠି ମଧ୍ୟ କିଛି ସିମେଣ୍ଟ ଗୋଳେଇବାର ମଧ୍ୟ କିଛି ବାସନକୁସନ ମଧ୍ୟ ରହିଛି, ତାକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ତା ସହିତ ଏଠି ବାଲ୍ଟି ମଧ୍ୟ ରହିଛି ଏବଂ ପାଖ ପଡ଼ୋଶୀମାନଙ୍କୁ ମଧ୍ୟ ସେଠାରେ ମଧ୍ୟ ପଚରାଉଚରା କରାଯାଉଛି, କାରଣ ସେମାନେ ଯେହେତୁ ସେଇ ପାଖାପାଖି ରହୁଥିଲେ। ତେଣୁ ଗୋଟିଏ ପଟେ ଯାହା ପୋଲିସ ସ୍ପଷ୍ଟ କରିଛି କି 19 ତାରିଖ ଦିନ ସେ ଏଭଳି କିଛି ଘଟଣାକ୍ରମ ଘଟାଇଛି ଏବଂ 21 ତାରିଖ ଦିନ ତାର ଶେଷ ତାର ଭିଡ଼ିଓ ଯେଉଁ ସିସିଟିଭି ଫୁଟେଜରେ ତାର ଶେଷ ଭିଡ଼ିଓ ଦେଖାଯାଉଛି କି ସେ ଘର ଭିତରକୁ ଯାଉଥିଲା, ବାହାରିଥିଲା ସନ୍ଧ୍ୟା ସମୟରେ, ତା ପରଠାରୁ ସେ କୁଆଡ଼େ ଯାଇଛି। କାରଣ ଗୋଟିଏ ପଟେ ପାଖ ପଡ଼ୋଶୀମାନେ ମଧ୍ୟ କୌଣସି ତାର ସୁରାଗ ପାଇଲେନି। ସେ 3 ଦିନ ଭିତରେ ତା ଭିତରେ ସିମେଣ୍ଟର କାମ କଲା, ସେ ଜାଗାରେ ମଧ୍ୟ କିଛି ସନ୍ଧାନ ମିଳିଲାନି। କାରଣ ଯେତେବେଳେ ସେ ରୋଷେଇ ଘର ପଟରୁ ସେଠି ପଚା ପାଣି ବାହାରକୁ ଆସିଲା, ଦୁର୍ଗନ୍ଧ ହେଲା, ସେତେବେଳେ ପାଖ ପଡ଼ୋଶୀ ଘରର ମାଲିକଙ୍କୁ ଯେଉଁ ଅବଗତ କରାଇଲେ, ଘରର ମାଲିକମାନେ ସ୍ୱତନ୍ତ୍ର ଭାବରେ ଥାନାକୁ ଅବଗତ କରାଇଲେ ଏବଂ କୁମ୍ଭାରପଡ଼ା ଥାନା ପକ୍ଷରୁ ମଧ୍ୟ ଟିମ୍ ପହଞ୍ଚି ସେ ମୃତଦେହକୁ ଜବତ କଲା ଏବଂ ମୃତଦେହଟି ବର୍ତ୍ତମାନ ଯେହେତୁ ସଢ଼ି ଯାଇଛି, ପଚି ଯାଇଛି, ବର୍ତ୍ତମାନ ତାର ଶବ ବ୍ୟବଚ୍ଛେଦ କରାଯାଉଛି। କିଭଳି ସେ ମୃତ୍ୟୁ ହୋଇଛି ପ୍ରଥମେ ତାହା ଜାଣିବା କଥା ଏବଂ ଦ୍ୱିତୀୟ କଥା ରହିଲା ହତ୍ୟାକାରୀ ମଦନ ଦଳେଇକୁ ଖୋଜିବାର କଥା, କାରଣ ମଦନ ଦଳେଇ ହିଁ ଏକମାତ୍ର ମୂକ ସାକ୍ଷୀ ଯିଏକି ସବୁ ଜିନିଷର ସ୍ପଷ୍ଟ ସୂଚନା ଦେଇପାରିବ। କାରଣ ଗୋଟେ ପଟେ ପୁରୀ ପୋଲିସ କହିବା ଘଟଣାର ବର୍ତ୍ତମାନ 24 ଘଣ୍ଟା ହେଇଗଲାଣି, ଏହି ଘଟଣାର ରହସ୍ୟ ଉନ୍ମୋଚନ ପାଇଁ ପୁରୀ ପୋଲିସ ପୁରା ନାକେଦମ ହେଇଗଲାଣି। କାରଣ ଗୋଟିଏ ପଟେ ବିଭିନ୍ନ ଦିଗକୁ ନେଇ ମଧ୍ୟ ତର୍ଜମା କରାଯାଉଛି। ପୁରୀ ଏସ୍ପି ନିଜେ ମଧ୍ୟ ଏ ଘଟଣାରେ ଘଟଣାସ୍ଥଳକୁ ଯାଇ ସମୀକ୍ଷା କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ପାଖକୁ ମଧ୍ୟ ଯାଇକି ସେଠି ମଧ୍ୟ ତାର ସମୀକ୍ଷା କରିଛନ୍ତି ଏବଂ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ ଏବଂ ତଦନ୍ତ ଆରମ୍ଭ କରିସାରିଲାଣି ଏବଂ ପାରଳାଖେମୁଣ୍ଡି ପୋଲିସ ସହିତ ମଧ୍ୟ ଯୋଗାଯୋଗ ମଧ୍ୟ କରାଯାଇ ସାରିଲାଣି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ବିଭିନ୍ନ ଥାନାକୁ ମଧ୍ୟ ଏହି ଫଟୋଟିକୁ ମଧ୍ୟ ପଠାଯାଇଛି, ଯେଉଁ ସିସିଟିଭି ଫୁଟେଜରେ ତାର ଫଟୋଟି ଦେଖାଯାଉଛି। ଏବଂ ତା ସହିତ ଆମେ ଯଦି କହିବା ତେବେ ସେଇ ପାଖ ପଡ଼ୋଶୀକୁ ପଚାରୁଛି କିଭଳି ଭାବେ ସେ।
ଓକେ, କଥା ହେଉଛି ଯେ ଇଏ 19 ତାରିଖରୁ ଏ ଘଟଣା ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ କେହି ମଧ୍ୟ ସୁରାକ ପାଇପାରୁନଥିଲେ, ନା ଘର ମାଲିକ ଜାଣିପାରୁଥିଲେ, ନା ଆଖପାଖ ପଡ଼ିଶା ଲୋକ ଜାଣିପାରୁଥିଲେ, କେହି ମଧ୍ୟ ଜାଣିନଥିଲେ ଯେ କିଛି ଏଭଳି କିଛି ଘଟଣା ଘଟିଛି। ଆଉ ସେ କେମିତି, କୋଉ ଉପାୟରେ, କୋଉ ସମୟରେ ଘଟଣା ଘଟାଇଲା? କାହିଁକିନା ଖୋଳି ଯେତେବେଳେ ରୋଷେଇ ଘରକୁ ଖୋଳିଥିବ ଏବଂ ମୃତଦେହକୁ ପୋତିଛନ୍ତି, ପୁଣି ପ୍ଲାଷ୍ଟର କରିଛନ୍ତି, ଇଏ ସବୁ ଘଟଣା କେତେ ସମୟ ଭିତରେ ସେ କରିଲେ? ଏକୁ ସମୟ ପୂର୍ବରୁ ମଧ୍ୟ ଯୋଜନାବଦ୍ଧ ଭାବରେ କରାଯାଇଛି କି ନାହିଁ? ଇଏ ତମାମ ଦିଗଗୁଡ଼ିକୁ ପୋଲିସ ଯାଞ୍ଚ କରୁଛି।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ସେ ଘରେ ଆମେ ଯଦି କହିବା ଖାଲି ଏ ଗୋଟିଏ ଭଡ଼ାଟିଆ ନୁହେଁ, ସେ ଘରେ ପ୍ରାୟ 5ରୁ 6 ଜଣ ଭଡ଼ାଟିଆ ରହିଛନ୍ତି। ଏବଂ ଏଇ ଘରେ ଯେଉଁ ମା ପୁଅ ରହୁଥିଲେ, ସେଇ ଘର ପାଖ କାନ୍ଥ ପାଖରେ ଲାଗିକି ମଧ୍ୟ ଆହୁରି 2 3ଟି ଘର ଅଛି। ସେଠି ମଧ୍ୟ ସେମାନେ ମଧ୍ୟ ଅନ୍ୟ କିଛି ଭଡ଼ାଟିଆ ରହୁଥିଲେ। ସେମାନେ ମଧ୍ୟ ଆର କିଛି ସୁରାକ ପାଇଲେନି। କାରଣ ଦେଖୁଥିବେ କି ଯେତେବେଳେ ରୋଷେଇ ଘର ସ୍ଲାବ୍ ତଳେ ଯେଉଁ କାମ ହେଇଛି, ଅର୍ଥାତ୍ ଦେଖୁଥିବେ ଗୋଟେ ସିମେଣ୍ଟର ଗୋଟେ ବାଡ଼ କରାଯାଇଛି, ଇଟା ବାଡ଼ କରାଯାଇଛି ଏବଂ ତା ଭିତରେ ମଧ୍ୟ ପୋଲିସ କାଲି କହୁଥିଲେ ଯେଉଁମାନେ ତାକୁ ଭାଙ୍ଗୁଥିଲେ ତା ଭିତରେ ମଧ୍ୟ କିଛି ବାସନକୁସନ ରଖାଯାଇଛି। ଅର୍ଥାତ୍ ପ୍ରଥମେ ଆଗ ତଳେ ବାଲି ପକାଯାଇଛି ଏବଂ ସେ ବାଲି ପରେ ମୃତଦେହକୁ ରଖାଯାଇଛି ଏବଂ ତା ଦେହରେ କିଛି ବାସନକୁସନକୁ ଦୁଇ ପଟେ ରଖାଯାଇଛି, ତା ଭିତରେ ସିମେଣ୍ଟକୁ ଢଳାଯାଇଛି ଏବଂ ତାପରେ ତା ଉପରେ ପଟା ଦିଆଯାଇଛି, ପଟା ଉପରେ ପୁଣି ଢଳେଇ କରାଯାଇଛି, ତା ଉପରେ ହ୍ୱାଇଟ୍ ସିମେଣ୍ଟ ଦେଇକି ପୁରା ପ୍ଲାଷ୍ଟର କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ନିବୁଜ କରାଯାଇଛି, ଯେମିତି ଭାବରେ କୌଣସି କେହି କିଛି ସୁରାକ ପାଇବେନି, ଗନ୍ଧ ବି ବାହାରକୁ ଆସିବେନି। କିନ୍ତୁ ଯେହେତୁ ତଳ ଭିତରେ ଫାଙ୍କ ଥିଲା, ସେ ଫାଙ୍କ ପଟେ ପଚା ଶବ ପଚିବାରୁ ସେ ପାଣି ଗୁଡ଼ିକ ବାହାରିଲା, ଯାହା ଗନ୍ଧ ହେଲା। ଏବଂ ଦ୍ୱିତୀୟ କଥା ହେଉଛି ତାର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ତା ଭିତରେ ମାରିକି ସେଠି ରଖିଥିଲା? ବୋଧହୁଏ କିଛି ଦିନ ଗଲା ପରେ ପୁଣି ତାକୁ ଖୋଲିକି ସେଠୁ କଙ୍କାଳ ଫଙ୍କାଳ ନେଇ ଆଉ କୋଉଠି ଫୋପାଡ଼ିଥାନ୍ତା ଏବଂ ଗୋଟେ କାହାଣୀ ବର୍ଣ୍ଣନା କରିଥାନ୍ତା କି ମାଆକୁ ନେଇ ଯାଇଥିଲି, ମା ମରିଗଲା, ଏଭଳି କିଛି କାହାଣୀ କରିଥାନ୍ତା। ତ ନିଶ୍ଚିତ ଭାବେ ସବୁକିଛି ଗୋଟେ ରହସ୍ୟ ଭିତରେ ରହିଛି ଏବଂ ସବୁ ଅପେକ୍ଷା କରିଛି ସେ ମଦନ ଦଳେଇର କୁ ଧରିବା ପରେ ହିଁ ସ୍ପଷ୍ଟ ହୋଇପାରିବ। କାରଣ ଆପଣ ଦେଖନ୍ତୁ କି ସେଇ ଗୋଟିଏ ଲୋକ, ଦେଖନ୍ତୁ ଯିଏ ଘର ମାଲିକ ମନୋରମା ସାହୁ, ସେମାନେ ତାର କୌଣସି ପରିଚୟ ରଖିନାହାନ୍ତି। ତାର ଆଧାର କାର୍ଡ଼ ଥିଲେ ବୋଧେ ପୋଲିସ ପାଖେ ସହଜ ହେଇପାରିଥାନ୍ତା, ପୋଲିସ ତାକୁ ଧରିପାରିଥାନ୍ତା ବା ତାଙ୍କ ପରିବାର ବର୍ଗ ସହ ଯୋଗାଯୋଗ କରିଥାନ୍ତା। ତେଣୁ ଗୋଟିଏ ପଟେ ଉଠୁଛି 4 ମାସ ତଳେ ସେମାନେ ଆସି ଭଡ଼ା ରହିଥିଲେ ଏବଂ ଭଡ଼ା ଭିତରେ ତା ପୂର୍ବରୁ ସେ ପୁରୀରେ ଆଉ କେଉଁ ଜାଗାରେ ରହିଥିଲେ ନା ସିଧାସଳଖ ସେ ସେଠୁ ଆସି ପୁରୀରେ ସିଧାସଳଖ ରହିଛନ୍ତି ଏବଂ ପୁରୀରେ ରହିବା ପରେ ସେ କେଉଁ କେଉଁ ଜାଗାକୁ ଯାଉଥିଲେ। ଯଦି ମା ପୁଅ ସେଠି ରହୁଥିଲେ ଏବଂ ତାଙ୍କ ଆର୍ଥିକ ସ୍ଥିତି ସେତେଟା ଭଲ ନଥିଲା ଏବଂ ସମସ୍ତେ କହୁଥିଲେ କି ସେମାନେ ଭଲରେ ଚଳୁଥିଲେ, ତେଣୁ ଗୋଟିଏ ପଟେ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ତେବେ ସେ ହତ୍ୟା କରି କାହିଁକି ସେଠି ପୋତିବା ପାଇଁ ଯୋଜନା କରିଛି ଏବଂ ସିମେଣ୍ଟ ପ୍ଲାଷ୍ଟର କରି କାହିଁକି ତାକୁ ନିବୁଜ କରିବାକୁ ଚାହିଁଥିଲା? କାରଣ ସେ ଜାଣିଛି ଏଇଟା ଭଡ଼ା ଘର, ଯେମିତି ହେଲେ ଦିନେ ଦିନେ ଧରା ପଡ଼ିବ ଏବଂ ତାର ଏ ହତ୍ୟା କରିବା ପଛରେ ରହସ୍ୟ କ'ଣ? ତେଣୁ ଗୋଟିଏ ପଟେ ଏଇ ଘଟଣା ଏବେ ବି ରହସ୍ୟଭୂତ ରହିଛି। ଗୋଟିଏ ପଟେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି, କିଭଳି ଭାବରେ ମୃତ୍ୟୁ ହୋଇଥିଲା ଏବଂ ଯିଏ ମୃତକ ତାଙ୍କ ନାଁଟା କ'ଣ ତା ଜାଣିବାକୁ ରହିଛି। ତାଙ୍କ ପରିବାର ବର୍ଗ ସହିତ ପୋଲିସ ମଧ୍ୟ ଯୋଗାଯୋଗ କରିବ। ସେପଟେ ମଦନ ଦଳେଇକୁ ଧରିବା ପାଇଁ ପାରଳାଖେମୁଣ୍ଡି ପୋଲିସ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି ଏବଂ ତାର ମୋବାଇଲ ଲୋକେସନକୁ ନେଇକି ମଧ୍ୟ ଟ୍ରାକିଂ ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଗଲାଣି।
କିନ୍ତୁ ଅକ୍ଷୟ, ଏ ଘଟଣା ସେଇ ସ୍ଥାନରେ ହିଁ ଘଟିଛି କି ନାହିଁ, ଇଏ ମଧ୍ୟ ଗୋଟେ ସନ୍ଦେହ ଉପୁଜୁଛି ଯେ ସେଇଠାରେ ହିଁ ସେ ତାଙ୍କୁ ହତ୍ୟା କରିଛି ଆଉ ପୋତି ଦେଇଛି।
କାଳେ ସେ ମୋବାଇଲ ଅନ୍।
କାହିଁକିନା ଯଦି ସେଭଳି କିଛି ଘଟଣା ହୋଇଥାନ୍ତା, କୌଣସି ପ୍ରକାର ସେଭଳି ଚିତ୍କାର ବି ଶୁଭା ଯାଇନାହିଁ, କୌଣସି ପଡ଼ୋଶୀ ମଧ୍ୟ ଏ ବାବଦରେ କୌଣସି ସୁରାକ ପାଇପାରିନାହାନ୍ତି ବା ଅନ୍ୟ କୌଣସି ଉପାୟରେ ତାଙ୍କୁ ହତ୍ୟା କରାଯାଇଛି କି ସେଇ ସ୍ଥାନରେ ହତ୍ୟା କରି ତାଙ୍କୁ ପୋତା ଯାଇଛି ନା ଅନ୍ୟତ୍ର କୌଣସି ହତ୍ୟା କରି ସେଇ ସ୍ଥାନକୁ ଆଣି ପୋତା ଯାଇଛି। ଇଏ ତମାମ ଘଟଣା ଉପରୁ ପରଦା କେତେ ଶୀଘ୍ର ହଟିବ, କେବଳ ତାରି ଉପରେ ନଜର।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ ଗୋଟିଏ ପଟେ ଯଦି ସେଇ ଘର ଭିତରେ ତାଙ୍କ କାରଣ ଦେଖନ୍ତୁ ସେ ଘରଟି ଏମିତି ଭାବେ ରହିଛି କି ଦୁଇ ପଟେ ପ୍ରାୟ 4 4ଟି 8ଟି ଘର ରହିଛି, ମଝିରେ ଗୋଟେ ପ୍ୟାସେଜ ରହିଛି ଏବଂ ସେ ଘର ଭିତରେ ଯିବା ଚଳପ୍ରଚଳ କରିବା ମଧ୍ୟ ଜଣାପଡ଼ିଯିବ କି କାରଣ ଛୋଟିଆ ଜାଗାଟା ରହିଛି ଏବଂ ତା ସହିତ ଏତେ ମାତ୍ରାରେ ଘରର ମୁଖ୍ୟ ପ୍ରମୁଖ ଗେଟ୍ ମଧ୍ୟ ରହିଛି। ତେଣୁ ଘରୁ କିଏ ବାହାରିକି ଗଲା, ଘରୁ କିଏ ପ୍ରବେଶ କଲା ତାହା ମଧ୍ୟ ଜଣାପଡ଼ିବ। ତେଣୁ ଯଦି ମାଟି ସବୁବେଳେ ସେ ବାରାଣ୍ଡାରେ ବସୁଥିଲେ ଏବଂ ସେଇ ପାଖାପାଖି ବୁଲୁଥିଲେ କିନ୍ତୁ କାହା ସାଙ୍ଗେ ଯୋଗାଯୋଗ କରୁନଥିଲେ, କିନ୍ତୁ ଯେତେବେଳେ ସେ ଘର ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଛି, ଯାହା ପୁରୀ ଏସ୍ପି ଯାହା କହିଛନ୍ତି କି ସେମାନେ ପ୍ରଥମେ ଜାଣିଛନ୍ତି କି ସେ ଘର ଭିତରେ ମୃତ୍ୟୁ ହୋଇଛି ଏବଂ ଘର ଭିତରେ ହିଁ ତାଙ୍କୁ କବର ଦିଆଯାଇଛି, ଯେଉଁ ତାଙ୍କ ପୁଅ କବର ଦେଇଛନ୍ତି। କିନ୍ତୁ ଗୋଟିଏ ପଟେ ତାଙ୍କୁ କବର ଦେବା ପଛରେ ସେ ଏକୁଟିଆ ରହିଛନ୍ତି ନା ଆଉ କିଏ ରହିଛି? କାରଣ ଦେଖନ୍ତୁ ଏତେ ବଡ଼ ଜାଗାରେ ସିମେଣ୍ଟ ଗୋଲେଇବା, ତାକୁ କବର ଦେବା, ପୁରା ତାକୁ ଦଫନେଇବା, ତା ଭିତରେ ସ୍ଲାବ୍ ତଳେ, ତ ନିହାତି ଭାବେ ଏଇଟା 2-3 ଜଣଙ୍କ କାମ। ତେମିତି ପଡ଼ିଶା ଘର ଲୋକ କେମିତି ଜାଣିପାରିଲେ ନାହିଁ ବା ଏଇ ଘଟଣାରେ ଆଉ କ'ଣ ରହସ୍ୟ ଅଛି? ପୁଣି ଯେତେବେଳେ ପୋଲିସ ବା ସମସ୍ତେ ପହଞ୍ଚିଲେ, ମାଜିଷ୍ଟ୍ରେଟ୍ ପହଞ୍ଚିଲେ, ସେତେବେଳେ ଦୁଆରଟି ବାହାର ପଟୁ କେବଳ ଶିକୁଳି ଦିଆହେଇଥିଲା, ଅର୍ଥାତ୍ ବନ୍ଦ ଥିଲା, କିନ୍ତୁ କୌଣସି ତାଲା ପଡ଼ିନଥିଲା, ଅର୍ଥାତ୍ ଦୁଆରଟି ବନ୍ଦ ଥିଲା ବାହାର ପଟୁ। ତେଣୁ କିଏ ବାହାର ପଟୁ ଦେଇକି ଯାଇଛି। ତେଣୁ ଗୋଟିଏ ପଟେ ଏଇ ଯେ ସବୁ ଜିନିଷ ଏବେ ରହସ୍ୟ କରୁଛି, ଆଇଦର ତାଙ୍କ ମାଆକୁ ହତ୍ୟା କରାଯାଇଛି ବା ତାଙ୍କୁ ଆଉ କିଏ ମାରିଛି ନା ମଦନ ଦଳେଇ ମାରିଛି। ତେଣୁ ଗୋଟିଏ ପଟେ ପୋଲିସ ହିଁ ସ୍ପଷ୍ଟ କରିପାରିବ ଯେତେବେଳେ ମଦନ ଦଳେଇକି ଧରିପାରିବ ତାଙ୍କ ପୁଅକୁ, ଧରିବା ପରେ ହିଁ ଘଟଣା ରହସ୍ୟ ଉନ୍ମୋଚନ ହୋଇପାରିବ।
ଠିକ ଅଛି, ମଦନ ଦଳାଇକୁ କେତେ ଶୀଘ୍ର ପୋଲିସ ଠାବ କରୁଛି ଆଉ ସେ ଏବେ ବି ଫେରାର ରହିଛି, ପୋଲିସ କୌଣସି ଟେର ପାଇପାରିନି, ଖୋଜାଖୋଜି ଆରମ୍ଭ ହୋଇଛି, ତନାଘନା ଏବେ ବି ଜାରି ରହିଛି ପୁରା ଘଟଣାରେ।